ତାରିଖରେ ବିଏମସି ପକ୍ଷରୁ ଗୋଟେ ସୂଚନା ଦିଆଯାଇଥିଲା କି ଭୁବନେଶ୍ୱରରେ 100% ଟିକାକରଣ ସରିଛି, ଅର୍ଥାତ୍ ଭୁବନେଶ୍ୱରରେ ରହୁଥିବା 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକ ଟିକା ନେଇସାରିଛନ୍ତି। ତେବେ ଆଜି ଏଇ ରିପୋର୍ଟରେ ଆମେ ଯିବା ଭୁବନେଶ୍ୱରର କିଛି ଅଞ୍ଚଳକୁ ଏବଂ କିଛି ଲୋକଙ୍କୁ ଭେଟିବା ଏବଂ ଜାଣିବା ଏହାର ସତ୍ୟାସତ୍ୟ କ'ଣ ରହିଛି। ଆପଣ ନା?
ସସ୍ମିତା କୁଅଁର।
ଆଚ୍ଛା ମ୍ୟାଡ଼ାମ୍, ଆଜି କେତେ ତାରିଖ ଜାଣିଛନ୍ତି?
5 6 ତାରିଖ।
ଅଗଷ୍ଟ 6।
ଅଗଷ୍ଟ 6।
2021।
2021।
ତେବେ ମ୍ୟାଡ଼ାମ୍, ଆପଣ କେଉଁ ଏରିଆରେ ରୁହନ୍ତି ଆପଣ?
ଭୁବନେଶ୍ୱର।
ଭୁବନେଶ୍ୱରରେ ରୁହନ୍ତି। ଆପଣଙ୍କ ବୟସ ମ୍ୟାଡ଼ାମ୍?
28 ବର୍ଷ।
28 ବର୍ଷ। ଆଚ୍ଛା ମ୍ୟାଡ଼ାମ୍, ଆପଣ କରୋନା ଟୀକା ନେଲେଣି?
ନେଇନାହିଁ।
ତେବେ କେବେ କ'ଣ ନେବେ ବୋଲି ଭାବିଛନ୍ତି?
ନେବି, ଏବେ ନେଇଯିବି, ଦିଆ ହଉ ତ ନେଇଯିବି ଏବେ।
ଆଚ୍ଛା, ତେବେ କରୋନାର ପ୍ରଥମ ଟୀକା ବି ଆପଣ ନେଇନାହାନ୍ତି ଏପର୍ଯ୍ୟନ୍ତ?
ନା, ନେଇନି।
ନେଇନାହାନ୍ତି।
ନା।
ଆପଣଙ୍କ ନାଁ?
ପାର୍ବତୀ ସାହୁ।
ଆପଣଙ୍କ ବୟସ?
36।
ଆପଣ କୋଉ ଅଞ୍ଚଳରେ ରୁହନ୍ତି ଭୁବନେଶ୍ୱରର?
ଗ୍ୟାରେଜ ଛକ।
ଗ୍ୟାରେଜ ଛକ। କେତେ ବର୍ଷ ହେଲା ମ୍ୟାଡ଼ାମ୍ ରହୁଛନ୍ତି ଏଇଠି?
ରହିଲାଣି 25 ବର୍ଷ ହେଲା।
25 ବର୍ଷ ହେଲା। ଆପଣଙ୍କ ଆଧାର କାର୍ଡ ଅନୁଯାୟୀ ଆପଣ ଭୁବନେଶ୍ୱରର ବାସିନ୍ଦା?
ନାଇଁ।
ଆପଣ ଟୀକା ନେଇସାରିଛନ୍ତି, କରୋନା ଟୀକା?
ନାଇଁ, ଯାଇଥିଲୁ ଥରଟେ, ଫେରିକି ଆସିଥିଲୁ, ଆସିନି ବୋଲି ତ କହିଲେ। ଆଜି ଫେଣେ କହିଛନ୍ତି ଯେ କ'ଣ ଭାଇ ଜଣେ ଦେଖିଲେ ଯେ କହିଲେ ନାଇଁ, ଫେରିନି ନାଇଁ, ଫେରିକି ଆସିଲୁ।
ଲକ୍ଷ୍ମୀ ସାହୁ।
ଆପଣ ଭୁବନେଶ୍ୱରର କୋଉ ଅଞ୍ଚଳରେ ରୁହନ୍ତି?
ଆମେ ତ ଏ ଭୁବନେଶ୍ୱର ରହୁଛୁ, ଆଉ କେଉଁ ଅଞ୍ଚଳ ହେଲେ ଆମେ ଗ୍ୟାରେଜ ଛକ।
ଗ୍ୟାରେଜ ଛକ। ଆଚ୍ଛା, ଆପଣ ଯାହା ବି ଆପଣଙ୍କ ପାଇଁ ପରିଚୟ ପତ୍ର ଅଛି ତାହା ଭୁବନେଶ୍ୱରର?
ହଁ।
ଭୁବନେଶ୍ୱରର।
ହଁ।
ତେବେ ଆଜି କେତେ ତାରିଖ ମାଉସୀ ଜାଣିଛନ୍ତି?
6 ତାରିଖ।
6 ଅଗଷ୍ଟ। ଆଚ୍ଛା, ଆପଣ କରୋନା ଟୀକା ନେଲେଣି?
ନା, ନେଇନୁ।
କରୋନା ଟୀକା ନେଇନାହାନ୍ତି।
ନା।
ଆପଣଙ୍କ ନାଁ?
ବସନ୍ତ କୁମାର ପ୍ରଧାନ।
ବସନ୍ତ କୁମାର।
ଆଜ୍ଞା।
ଆପଣଙ୍କ ବୟସ କେତେ ଆଜ୍ଞା?
39।
39।
ଆଜ୍ଞା।
ତେବେ ଏଠି ଆପଣ କେତେ ବର୍ଷ ହେଲା ରହୁଛନ୍ତି ଭୁବନେଶ୍ୱରରେ?
ଏଇଠି ହେଇଗଲାଣି ପାଖାପାଖି 35।
35 ବର୍ଷ।
ଆଜ୍ଞା।
ତେବେ 35 ବର୍ଷ ଭିତରେ ଆପଣ ଏଇଠି ପରିଚୟ ପତ୍ର ଏଇଠିକାର?
ସବୁ ଏଇଠିକାର।
ସବୁ ଏଇଠିକାର।
ଆଜ୍ଞା।
ତେବେ ଆଜି କେତେ ତାରିଖ ଭାଇ ଜାଣିଛନ୍ତି?
ଆଜି 6।
6 ଅଗଷ୍ଟ 6 2021।
2021।
ଆପଣ କରୋନା ଟୀକା ନେଇଛନ୍ତି ଆଜ୍ଞା?
ନା, ଏତେ ପର୍ଯ୍ୟନ୍ତ ନେଇନି।
କରୋନା ଟୀକା ନେଇନାହାନ୍ତି। ପ୍ରଥମ ଟୀକା ବି ନେଇନାହାନ୍ତି?
କିଛି ନାହିଁ, ସିଙ୍ଗଲ ଡୋଜ୍ ନାହିଁ କି ଡବଲ ଡୋଜ୍ ନାହିଁ।
ପ୍ରଶାସନ ପକ୍ଷରୁ ଏମିତି କିଛି ଆସିଥିଲା କି ଟୀକା ନେବା ପାଇଁ? କେହି ଆସିକି କହିଥିଲେ?
ନା। ଫିଜିକାଲି କେହି ତ ଇନକ୍ୱାରି କରିନାହାନ୍ତି।
ବିଲକୁଲ କେହି ଇନକ୍ୱାରି କରିନାହାନ୍ତି।
ନା।
ତେବେ ଆପଣଙ୍କ ପରିବାରରେ ଆପଣ କେବଳ ନା ଆଉ କେହି ବି ଟୀକା ନେଇନାହାନ୍ତି?
ନା, ମୁଁ ନେଇନି କି ମୋ ବାପା ନେଇନାହାନ୍ତି କି ମୋ ମା ନେଇନାହାନ୍ତି।
ବିଏମସି କହିଥିଲା କି ସମସ୍ତେ ଟୀକା ନେଇଯାଇଛନ୍ତି, ଭୁବନେଶ୍ୱରରେ ଯେଉଁମାନେ ବାସିନ୍ଦା ରହିଛନ୍ତି ପୁରା 100%, ମାନେ ଶତପ୍ରତିଶତ ଲୋକ ଟୀକାକରଣରେ ସାମିଲ ହେଇଛନ୍ତି। ତାକୁ ନେଇ କ'ଣ କହିବେ?
ସାର୍, ଫିଜିକାଲ ରିପୋର୍ଟ ଗୋଟେ ଦେଖାଉଛି, ପ୍ରାକ୍ଟିକାଲ ରିପୋର୍ଟ ଗୋଟେ ଦେଖେଇବ। ତ ଆଇଦର ଦୁଇ ଜଣଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ଥାଇପାରେ କି କୌଣସି ଗୋଟେ ଡିଫରେନ୍ସ ଥାଇପାରେ, ତ ତାପରେ କିଛି କହିବି ହେବନି।
ଆପଣଙ୍କ ନାଁ ମାଉସୀ?
ରମା ପ୍ରଧାନ।
ଆପଣଙ୍କ ବୟସ କେତେ ମାଉସୀ?
କେତେ ହବ ମୁଁ କହିପାରିବିନି।
ଆଚ୍ଛା, ଆପଣ ଭୁବନେଶ୍ୱରରେ କେତେ ବର୍ଷ ହେଲା ରହିଲେଣି?
ଏରେ ବିଜୁ ବାବୁ ଥିଲା କାଳଟା।
ଆପଣଙ୍କର ପରିଚୟ ପତ୍ର ଯାହା ଏଇଟା ଭୁବନେଶ୍ୱରର ସବୁ?
ସବୁ ସବୁ।
ସବୁ ଭୁବନେଶ୍ୱରର।
ସବୁ। ଆମେ ଆଉ ଗାଁ ଯାଉନୁ ତ, ଗାଁକୁ ଯାଇନୁ, ଅଛି ଅଛୁ।
ମାଉସୀ, କରୋନା ଟୀକା ନେଲେଣି ଆପଣ?
ନା।
ଆପଣ ଭୁବନେଶ୍ୱରରେ କେତେ ବର୍ଷ ହେଲା ରହିଲେଣି?
ହଁ, 40 ବର୍ଷ ପରେ ହେବ।
ଆପଣ କରୋନା ଟୀକା ନେଇ ସାରିଲେଣି?
ନା, ଟୀକା ନେଇନି, କିନ୍ତୁ ଭୟ ବି କରିନି।
ଟୀକା କେବେ କ'ଣ ନେବେ ବୋଲି ଭାବୁଛନ୍ତି?
ହଁ, ଏବେ ନେବାକୁ ଚେଷ୍ଟା କରୁଛି। ନେଇଗଲାଣି, ଆଇନ କାନୁନ ସମସ୍ତେ ମାନିଲେଣି।
ଆଜ୍ଞା।
ତାହେଲେ ମାନିବାକୁ ପଡ଼ିବ ଆଉ।
ଆପଣ ପ୍ରଥମ ଡୋଜ୍ ବି ନେଇନାହାନ୍ତି ଏପର୍ଯ୍ୟନ୍ତ?
ନା।
ମାଉସୀ, ଆପଣଙ୍କ ନାଁ?
ପୂର୍ଣ୍ଣାଶୀ ନାୟକ।
ଆଚ୍ଛା, ଆପଣ ଭୁବନେଶ୍ୱରର କୋଉ ଏରିଆରେ ରହୁଛନ୍ତି ଆପଣ?
ଆମେ ଏଇଠି ନିରାକାର ନଗର।
ଆପଣ ଟୀକା ନେଇଛନ୍ତି ମାଉସୀ?
ନାଇଁ।
ଟୀକା ନେଇନାହାନ୍ତି?
ନା।
କେବେ ନେବେ ବୋଲି ପ୍ଲାନ୍ କରିଛନ୍ତି?
କାଲିକି ଯିବୁ ବୋଲି କହୁଛୁ।
ନମସ୍କାର ଆଜ୍ଞା, ଆପଣଙ୍କ ନାଁ?
ମଙ୍ଗଳଚରଣ ପୃଷ୍ଟି।
ଆପଣଙ୍କ ବୟସ କେତେ?
45।
45 ବର୍ଷ। ଆପଣ ଭୁବନେଶ୍ୱର କୋଉ ଏରିଆରେ ରୁହନ୍ତି ଆଜ୍ଞା?
ଗଭର୍ଣ୍ଣର ମା ଗୌରୀ ବସ୍ତି।
ଆପଣଙ୍କର ଯାହା ପରିଚୟ ପତ୍ର ରହିଛି, ଯାହା ଆପଣ ହାତରେ ଧରିଛନ୍ତି, ସେଟା ଭୁବନେଶ୍ୱରରେ ଯାଉଛି? ଆପଣ ଭୁବନେଶ୍ୱର ବାସିନ୍ଦା ବୋଲି ଏଇଟା ପରିଚୟ ପତ୍ରରେ ଅଛି?
ହୁଁ, ଏଇଟା ଭୁବନେଶ୍ୱର ଆସନ୍ତି।
ଆପଣ ଆଜି ପ୍ରଥମ ଟୀକା ନେଇଛନ୍ତି?
ହଁ, ଫାଷ୍ଟ ଟିକେଟ୍ ନେଲେନି।
ଫାଷ୍ଟ ଟୀକା ଏବେ ନେଇକି ଆସିଛନ୍ତି।
ଆଜ୍ଞା।
ତେବେ ଆଗରୁ କାହିଁକି ନେଇନଥିଲେ?
ଆଗରୁ ଯାଇଥିଲୁ, ଦୁଇଥର ଫେରିକି ଆସିଲୁ। ସେ କହିଲେ 45 ବର୍ଷ ଉର୍ଦ୍ଧ୍ୱ ହେଲେ ଇଏ ହେବ, ଆସିନି ଏମିତି କହୁଥିଲେ।
ଆଜ୍ଞା।
କହିଲେ ଫାଷ୍ଟ, ତାପରେ ଗଲୁ, ସେକେଣ୍ଡ ଥର ଗଲୁ, କହିଲେ ଫାଷ୍ଟ ଟିକେଟ୍ ଆସିନି। ତାପରେ ଆଜି ଗଲୁ, ପୁଣି ଦେଇକି ଆଇଲୁ।
ତେବେ ଆଜି ଅଗଷ୍ଟ 6ରେ ଆପଣ ପ୍ରଥମ ଟୀକା ନେଲେ।
ଆଜ୍ଞା।
ପ୍ରଥମ ଟିକା ନେଇଛନ୍ତି?
ଫାଷ୍ଟ ଟିକା ନେଲୁ।
ତେବେ ଆପଣ ଦେଖୁଥିଲେ, ଆମେ ଭୁବନେଶ୍ୱରର କିଛି ଅଞ୍ଚଳକୁ ଯାଇଥିଲୁ ଏବଂ କିଛି ଲୋକଙ୍କୁ ଭେଟିଥିଲୁ। ଲୋକଙ୍କୁ ଭେଟିବା ପରେ ଗୋଟେ ଜିନିଷ ସାମ୍ନାକୁ ଆସିଥିଲା, କିଛି ଲୋକ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଜକୁ ଟିକାକରଣରେ ସାମିଲ କରିପାରିନାହାନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଭୁବନେଶ୍ୱର ଭ୍ୟାକ୍ସିନେସନ୍ ସେଣ୍ଟରରେ ଆସି ପହଞ୍ଚିଛୁ। ତେବେ ଦେଖିବା ଏଠାକାର ସ୍ଥିତି କ'ଣ ରହିଛି। ଆପଣଙ୍କ ନାଁ?
ଅଭିଷେକ ମିଶ୍ର।
ଅଭିଷେକ ମିଶ୍ର। ଆପଣଙ୍କ ଭାଇ ବୟସ କେତେ?
ମୋର 20।
20। ଆଚ୍ଛା, ଆପଣ ଭୁବନେଶ୍ୱର ବାସିନ୍ଦା?
ୟେସ୍।
ଆପଣଙ୍କ ପରିଚୟ ପତ୍ର ଅନୁଯାୟୀ ଆପଣ ଭୁବନେଶ୍ୱର ବାସିନ୍ଦା।
ୟା, ଏଇଟା ମୋ ଫର୍ଷ୍ଟ ଡୋଜ୍।
ଫର୍ଷ୍ଟ ଡୋଜ୍, ଏଇ 6 ଅଗଷ୍ଟରେ ଆପଣ ଫର୍ଷ୍ଟ ଡୋଜ୍ ନେବେ?
6 ତାରିଖରେ ମୋର ଫର୍ଷ୍ଟ ଡୋଜ୍ ଆଜି ଅଛି।
ଆଗରୁ କାହିଁ ନେଇନଥିଲେ କରୋନା ଟିକା?
ଆଗରୁ ଆକ୍ଚୁଆଲି ସ୍ଲଟ୍ ମିଳୁନଥିଲା ଆଣ୍ଡ ମୁଁ ଜାଣି ବି ନଥିଲି ଯେ ୱାକ୍-ଇନ୍ରେ ମିଳୁଛି। ଆଣ୍ଡ ଜଷ୍ଟ ଦେନ୍ ଯେତେବେଳେ କୋଭିଡ଼ ଭ୍ୟାକ୍ସିନ୍ ଆଉ ଥରେ ଚେକ୍ କଲି, ତାର ଗାଇଡ଼ଲାଇନ୍ସରେ ଲେଖା ହେଇଥିଲା କି ତୁମେ ଯାଇକି ତୁମର ଭ୍ୟାକ୍ସିନେସନ୍ ସେଣ୍ଟରରେ ତୁମେ ଯାଇକି ଥରେ କଣ୍ଟାକ୍ଟ କର, ୱାକ୍-ଇନ୍ ମିଳିଲେ ତୁମେ ଯାଇକି ନେଇପାରିବ। ଆପଣ ଏମିତି କହିପାରିବେନି କି ସମସ୍ତେ ନେଇଯାଇଛନ୍ତି, because ଆପଣଙ୍କ ପାଖେ ଆକ୍ୟୁରେଟ୍ ମେଜରମେଣ୍ଟ ନାହିଁ ଯେ ସମସ୍ତେ ନେଇଛନ୍ତି। ଆପଣ ପପୁଲେସନ୍ ଦେଖୁଛନ୍ତି ଆଣ୍ଡ ତାପରେ ଭ୍ୟାକ୍ସିନ୍ର ଡୋଜ୍ କେତେ ଜଲ୍ଦି ସରୁଛି, କେତେ ଜଲ୍ଦି ଆସୁଛି, ତାକୁ ବି ମେଜରମେଣ୍ଟ କରିବାର ଅଛି। ବହୁତ ସାରା ଗାଇଡ଼ଲାଇନ୍ସ ଅଛି। ତ ମୁଁ ତ ସେଥିରେ ଜମା କହିବିନି କି ହଁ ଆପଣ ସମସ୍ତେ ନେଇସାରିଛନ୍ତି କି ନାହିଁ। ଦେଖନ୍ତୁ, ମୁଁ ତ ନିଜେ ନେଇନି, ଏମିତି ମୋର କେତେ ସାରା ସାଙ୍ଗ ନେଇନଥିବେ।
ଆପଣଙ୍କ ନାଁ?
ଅପର୍ଣ୍ଣା ବେହେରା।
ଆଚ୍ଛା, ଆପଣ ଏଇ ଯେଉଁ ଭ୍ୟାକ୍ସିନ୍ ସେଣ୍ଟରକୁ ଆପଣ ଆଜି ଆସିଛନ୍ତି, ଆପଣ ଏଇଟା କେତେ ନମ୍ବର ଡୋଜ୍ ଆପଣଙ୍କର?
ମୋର ଫାର୍ଷ୍ଟ ଡୋଜ୍।
First dose. ଆପଣଙ୍କର ଯେଉଁ ପରିଚୟ ପତ୍ର ରହିଛି, ଆପଣ ଭୁବନେଶ୍ୱର ବାସିନ୍ଦା ବୋଲି ପରିଚୟ ପତ୍ର। ତେବେ ଆଜି ଫାର୍ଷ୍ଟ ଡୋଜ୍ ନେବା ପାଇଁ ଆପଣ ଆସିଛନ୍ତି।
ରଶ୍ମିତା ପ୍ରଧାନ।
ଆପଣ ଭୁବନେଶ୍ୱରର କେଉଁ ଅଞ୍ଚଳରେ ମ୍ୟାଡ଼ାମ୍ ରୁହନ୍ତି?
ସୁନ୍ଦରପଦା ଲକ୍ଷ୍ମୀ ପ୍ରସାଦ।
ଆଜି କେତେ ତାରିଖ ମ୍ୟାଡ଼ାମ୍ ଜାଣିଛନ୍ତି?
6 ତାରିଖ।
6 ଅଗଷ୍ଟ 2021। ତେବେ ଆଜି ଆପଣ ଏଇ ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଆସିଛନ୍ତି, ଏଇଟା ଆପଣଙ୍କର କେତେ ନମ୍ବର ଡୋଜ୍? ପ୍ରଥମ ନା ଦ୍ୱିତୀୟ ଏଇଟା?
ପ୍ରଥମ।
ଲିଙ୍ଗରାଜ ବେହେରା।
ଆପଣଙ୍କର ଘର କେଉଁଠି ଆଜ୍ଞା?
ପୁରୁଣା ଗେଟ୍।
ବୟସ କେତେ ଆପଣଙ୍କୁ?
45 ହେବ।
45। ଆଜି ଆପଣ ଏଇ ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଆସିଛନ୍ତି, ଆପଣଙ୍କର ଏଇଟା କେତେ ନମ୍ବର ଡୋଜ୍ ଆପଣ ନେବା ପାଇଁ ଆସିଛନ୍ତି? ମାନେ ପ୍ରଥମ ଟୀକା ନା ଦ୍ୱିତୀୟ ଟୀକା ଏଇଟା?
କେତେ? ପ୍ରଥମ।
ପ୍ରଥମ। ଆଜି 6 ଅଗଷ୍ଟ 2021, ଆଜିର ଦିନରେ ଆପଣ ପ୍ରଥମ ଡୋଜ୍ ନେବେ।
ଆଜ୍ଞା।
ତେବେ ଆପଣ ଦେଖୁଥିଲେ, ଆମେ ଭୁବନେଶ୍ୱରର କିଛି ଅଞ୍ଚଳକୁ ଯାଇ କିଛି ଲୋକଙ୍କୁ ଭେଟିଥିଲୁ ଏବଂ ଗୋଟିଏ ଜିନିଷ ସମସ୍ତଙ୍କୁ ଭେଟି ସାରିବା ପରେ ନଜରକୁ ଆସିଲା କି ଏବେ ବି ବହୁତ ଲୋକ ଏମିତି ଭୁବନେଶ୍ୱରରେ ରହିଛନ୍ତି ଯେଉଁମାନେ କି ଟିକାକରଣରେ ନିଜକୁ ସାମିଲ କରିପାରିନାହାନ୍ତି। ତାପରେ ଗୋଟିଏ ଭ୍ୟାକ୍ସିନେସନ୍ ସେଣ୍ଟରକୁ ମଧ୍ୟ ଆମେ ଯାଇଥିଲୁ, ଯେଉଁଠିକି ବହୁତ ଲୋକ ଫାର୍ଷ୍ଟ ଡୋଜ୍ ନେବା ପାଇଁ ଲମ୍ବା ଲାଇନ୍ କରି ଠିଆ ହେଇଛନ୍ତି। ତେବେ ଟିକାକରଣକୁ ନେଇ ବିଏମସି ପକ୍ଷରୁ ଯେଉଁ ଦୃଢ଼ୋକ୍ତି ପ୍ରକାଶ କରାଯାଇଥିଲା କି ଭୁବନେଶ୍ୱରରେ 100% ଟିକାକରଣ ହୋଇସାରିଛି, ବାସ୍ତବ ଚିତ୍ର ଦେଖିବା ପରେ କେଉଁଠି ନା କେଉଁଠି ଲାଗୁଛି ସେଥିରେ ତ୍ରୁଟି ରହିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।